ଚତୁର୍ଥ ଟେଷ୍ଟ ବିଜୟ ସହ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍ର ଚତୁର୍ଥ ଦିବସରେ ଇଂଲଣ୍ଡକୁ 5 ୱିକେଟ୍ରେ ହରାଇଛି ଘରୋଇ ଦଳ। ଭଲ ଆରମ୍ଭ ପରେ 120 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ରୋହିତ ବାହିନୀ ସଂଘର୍ଷ କରିଥିଲା। ତେବେ ଶୁଭମନ ଗିଲ୍ ଏବଂ ଧ୍ରୁବ ଜୁରେଲଙ୍କ ଭାଗିଦାରୀ ଦଳକୁ ବିଜୟୀ କରାଇଥିଲା। ବୋଲରଙ୍କୁ ସୁହାଉଥିବା ପିଚ୍ରେ ସେମାନେ ଇଂଲଣ୍ଡ ବୋଲରଙ୍କ ମୁକାବିଲା କରି ଦଳକୁ ଜିତାଇ ଦେଇଥିଲେ। ଦଳ ପକ୍ଷରୁ ଗିଲ୍ 52 ଏବଂ ଜୁରେଲ 39 ରନ୍ କରି ଅପରାଜିତ ରହିଥିଲେ। ଓପନର ରୋହିତ ଶର୍ମା 55 ଏବଂ ଯଶସ୍ୱୀ ଜୟସ୍ୱାଲ 37 ରନ୍ କରିଥିଲେ। ପୁଣି ଥରେ ବ୍ୟାଟ୍ରେ ଫ୍ଲପ୍ ହୋଇଛନ୍ତି ରଜତ ପଟିଦାର। ଆଜିର ବିଜୟ ସହ 5 ଟିକିଆ ଟେଷ୍ଟ ସିରିଜକୁ ଭାରତ 3-1ରେ ଆଗୁଆ କବ୍ଜା କରିଛି। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସହିତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଜଲବା, ବିଶେଷ କରିକି ରୋହିତ ଏବଂ ଶୁଭମନଙ୍କ ପ୍ରଦର୍ଶନ କେମିତି ଦେଖୁଛନ୍ତି?
ହଁ, ବହୁତ ହି ଭଲ। ଇନଫ୍ୟାକ୍ଟ ମୁଁ ଆଡ୍ କରିବି ଟିକେ ଆପଣ ଧ୍ରୁବ ଜୁରେଲର ବି ଦିଟା ଯାକ ଇନିଂସ, ପର୍ଟିକୁଲାରଲି ସେକେଣ୍ଡ ଇନିଂସରେ ଯୋଉ ଭାବରେ ଯୋଉ ପ୍ରେସରରେ ସେ ଖେଳିଲେ ଆଉ ଗୋଟେ ତାଙ୍କୁ ସାଥ ଦେଲେ ଶୁଭମନ ଗିଲକୁ, ସେଟା ନିହାତି ଗୋଟେ ବହୁତ ହି ଭଲ, ବହୁତ ହି ବଢିଆ ଖେଳିଲେ। ଇନଫ୍ୟାକ୍ଟ ଫାର୍ଷ୍ଟ ଇନିଂସରେ ବି ତାଙ୍କର ସ୍କୋର 90 ରନ୍ ଥିଲା। ଆଉ ସେ ଯୋଉ ତାଙ୍କର ଯୋଉ ପାର୍ଟନରସିପ କୁଲଦୀପ ସାଙ୍ଗେ ଯୋଉ ଥିଲା, ସେ ଯୋଉ ଆପଣଙ୍କ ଯୋଉ ଗ୍ୟାପ୍ ଥିଲା, ଯୋଉ run difference gap ଥିଲା, ସେ ମଧ୍ୟ କମ ମାନେ ବହୁତ କମେଇ ଦେଇଥିଲେ। ସେଥିପାଇଁ ମୁଁ ଇଭେନ ଯୋଉ ନୂଆ ପ୍ଲେୟାର ଅଛି ଆପଣଙ୍କୁ ଧ୍ରୁବ ଜୁରେଲର, ତାକୁ ବି ସାବାସୀ ଦେବି। ତ ଓଭରଅଲ ଯଦି ଦେଖିବେ, ଆମର ଏଇ ଯୋଉ ତିନି ଚାରିଟା ପ୍ଲେୟାର ପ୍ଲସ୍ ଆପଣ ଯୋଉ ପର୍ଟିକୁଲାର ସ୍ପିନର୍ସ ମାନେ, ଆପଣ ଜାଡେଜାକୁ ନିଅନ୍ତୁ କି ଆପଣ କୁଲଦୀପକୁ ନିଅନ୍ତୁ କି ଅଶ୍ୱିନୀ, ଏମାନେ ହିଁ ମିଶିକି ଜିତେଇଛନ୍ତି। ଇନଫ୍ୟାକ୍ଟ ୟଶସ୍ୱୀ ଜୟସ୍ୱାଲ ତ ଭଲ ପ୍ରୁଭ କରୁଛନ୍ତି ସବୁ ମ୍ୟାଚରେ, ବଟ୍ ଏଇଟା ଯୋଉ କିଛି ପ୍ଲେୟାର ବହୁତ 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 ଭଲ କରିଛନ୍ତି। ଆପଣ ଯେମିତି ନ୍ୟୁଜ ବି କହୁଥିଲେ କି ରଜତ ପାଟିଦାର ଇନିଂସଟା ଟିକେ ପ୍ରୋବ୍ଲେମ ଥିଲା। ଇନଫ୍ୟାକ୍ଟ ମୁଁ ତାକୁ ଆଡ୍ କରିବି କି ସରଫରାଜ ଖାନର ବି ଇନିଂସଟା ବି ଆମେ ଯେମିତି ଆଶା କରୁଥିଲୁ ସେମିତି କିଛି ଆମେ ଦେଖିବାକୁ ମିଳିଲାନି।
କିନ୍ତୁ ଯଦି ଆମେ ରାଞ୍ଚି ପିଚ୍ କଥା କହିବା, ବୋଲରଙ୍କୁ ସୁହାଏ ପିଚ୍, କିନ୍ତୁ ସେଇଭଳି ପିଚ୍ରେ ବ୍ୟାଟିଂ କରିବା ନିହାତି ଭାବରେ କଷ୍ଟସାଧ୍ୟ। ତା ଭିତରେ ବି ଶୁଭମନ କଥା କୁହନ୍ତୁ, ରୋହିତ କଥା କୁହନ୍ତୁ ଏବଂ ଧ୍ରୁବଙ୍କ କଥା ମଧ୍ୟ ଆପଣ କହୁଥିଲେ, ବହୁତ ଟଫ୍ ଥିଲା ଯଦି ଆମେ ଦେଖିବା ବ୍ୟାଟିଂରେ।
ବହୁତ ଟଫ୍ ଥିଲା। ବଲ୍ ଟା ଲୋ କରୁଥିଲା, ସ୍ପିନ୍ ବହୁତ ଅଧିକ ବହୁତ କରୁଥିଲା, ତେଣୁ ଏଟା ବ୍ୟାଟ୍ସମ୍ୟାନ ପାଇଁ ବହୁତ ହି ଡିଫିକଲ୍ଟ ଥିଲା। ଇନଫ୍ୟାକ୍ଟ ଆମକୁ ଲାଗୁନଥିଲା କି ସକାଳେ ଯେମିତି ଲାଗୁଥିଲା କି ଚାନ୍ସେସ୍ 50-50 ଥିଲା, କିନ୍ତୁ ଯୋଉ ଭାବରେ ଶୁଭମନ ଗିଲ୍ ଆଉ ଧ୍ରୁବର ଯୋଉ ଇନିଂସଟା ଯୋଉ ଭାବରେ ରେସ୍ପନ୍ସିବିଲିଟି ନେଇକି ଖେଳିଲେ, ସେଥିପାଇଁ ସେମାନେ ଜିତି ପାଇଲେ। ବଟ୍ ଓଭରଅଲ ଯଦି ଆପଣ ଯେମିତି କହୁଥିଲେ କି ଆକ୍ଚୁଆଲି ଏଇଟା ବହୁତ ଟଫ୍ ଥିଲା ମ୍ୟାଚଟା, ଏଇ ଭାରତ ପାଇଁ ଡିଫିକଲ୍ଟ ଥିଲା ଏ ମ୍ୟାଚଟା। ଆଉ ଏମାନଙ୍କୁ ନିଶ୍ଚୟ ସାବାସୀ ଦବା କଥା, ଏମାନେ ଯୋଉ ଭାବରେ ଆଡପ୍ଟ କଲେ ଇଏ wicket
କିନ୍ତୁ ପାର୍ଟନରସିପକୁ ଆପଣ କେମିତି ଦେଖୁଛନ୍ତି? ଶୁଭମନ ପୂର୍ବରୁ ଖେଳିଛନ୍ତି, କିନ୍ତୁ ଧ୍ରୁବଙ୍କ ଯୋଉ ରହିଛି ପ୍ରଦର୍ଶନ ଏବଂ ଉଭୟଙ୍କ ପାର୍ଟନରସିପକୁ ଆପଣ କେମିତି ଦେଖୁଛନ୍ତି?
ଧ୍ରୁବ ଗୋଟେ ବହୁତ ଫାଇଣ୍ଡ ଅଫ the season ଅଛି। ଆପଣଙ୍କର ଯଦି ପ୍ରଥମ ଯେମିତି ମୁଁ କହୁଥିଲି, ପ୍ରଥମ ଇନିଂସ ବି 90 ରନ୍ କରିବା ଆଉ ତାପରେ ସେକେଣ୍ଡ ଇନିଂସ 39 not out ହେଲା। ଆଉ ଇନଫ୍ୟାକ୍ଟ ଯଦି ଆଜିକା ମ୍ୟାଚ୍ ଯଦି ଦେଖିବେ, ତାକୁ ମତେ most likely man of the match ବି ପାଇବାର ବହୁତ ଚାନ୍ସେସ୍ ଅଛି। ତ ମତେ ଲାଗୁଛି ତାର ଇନିଂସ ଆଉ ପର୍ଟିକୁଲାର ଗୋଟେ good find of the season ଆମେ ତାକୁ ଦେଖିବାକୁ ପଡିଲା କି ସେ ଗୋଟେ ୱିକେଟ କିପର ଅଛନ୍ତି, ତା ସାଙ୍ଗରେ ଗୋଟେ ଭଲ ବ୍ୟାଟ୍ସମ୍ୟାନ ଅଛି, ସେଟା ଗୋଟେ ଆଡେଡ ଆଡଭାଣ୍ଟେଜ ଭାରତ ଟିମ୍ ପାଇଁ।
ତ ଓଭରଅଲ୍ ସିରିଜକୁ ଆପଣ କେମିତି ଦେଖିଲେ? 3-1ରେ ଆଗୁଆ କବ୍ଜା କରିଛି ଭାରତ। ଓଭରଅଲ୍ ସିରିଜରେ ଆପଣ କାହାକୁ ବାହାବା ଦେବେ? ଭାରତୀୟ ଟିମ୍ର ବୋଲର, ବ୍ୟାଟର ଉଭୟଙ୍କ ଭିତରେ କାହାକୁ ଆପଣ ବାହାବା ଦେବେ?
I think Jaiswal ଗୋଟେ ଭଲ ଇନିଂସ ଆମେ ତାକୁ ଦେଖିବାକୁ ମିଳିଲା। ଗୋଟେ opening partnership left right combination Rohit ସାଙ୍ଗେ ମିଳିଲା, ସେଟା ଗୋଟେ ବଡ ଆଚିଭମେଣ୍ଟ ଆମର। ତା ସାଙ୍ଗରେ ଶୁଭମନ ଗିଲ୍ ବି ପରଫର୍ମାନ୍ସ ଥିଲା। ଆଉ ଗୋଟେ ରବୀନ୍ଦ୍ର ଜାଡେଜା ତ as a one of the best allrounder ଅଛି। ଆଉ ଗୋଟେ ଅଛି କୁଲଦୀପ ଯାଦବ, ଯୋଉଟା କି ଆମ ବ୍ୟାଟିଂ ତାକୁ ଭଲ ଦେଖିବାକୁ ମିଳିଲା କି ସେ ଯୋଉ ଗୋଟେ ରେସ୍ପନ୍ସିବଲ ଇନିଂସ ହେଲା, ତା ଫାର୍ଷ୍ଟ ଇନିଂସ ତାକୁ ଯୋଉ ସାଥ ଦେଲା ଧ୍ରୁବ ଜୁରେଲକୁ, ସେ 90 ରନ୍ କଲେ ଆଉ ତାଙ୍କର ଯୋଉ ପାର୍ଟନରସିପ ଥିଲା ତାଙ୍କ ସାଙ୍ଗରେ ବହୁତ ଭଲ ଥିଲା। ତ ଏଇମାନେ ଯୋଉ ଅଛନ୍ତି, ତାଙ୍କର ନିଶ୍ଚୟ ବହୁତ ବଡ ଅବଦାନ ଅଛି। ଇଭେନ ଆର୍ ଅଶ୍ୱିନୀର ଅବଦାନ ବହୁତ ଅଧିକା ଅଛି।
ବ୍ୟାଟିଂ ଟିମ୍ କମାଲ କରି ଦେଖାଇଛନ୍ତି, ଯାହା ଫଳରେ ଆଗୁଆ 3-1ରେ ଆଗୁଆ କବ୍ଜା କରିଛି, ସିରିଜକୁ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।